ରାଜ୍ୟରେ ପିଆଜ ଦର ଆକାଶ ଛୁଆଁ। ପିଆଜ ଦର ହୁ ହୋଇ ବଢ଼ିବାରେ ଚିନ୍ତାରେ ଏବେ ଖାଉଟି। ପିଆଜ ସଙ୍କଟ ଦୂର କରିବା ପାଇଁ ଆଜି ଯୋଗାଣ ସଚିବ ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ର ସରକାରଙ୍କ ଏନେଇ ଆଲୋଚନା ମଧ୍ୟ କରିବେ। ଅବସ୍ଥା ଦେଖି ବ୍ୟବସ୍ଥା ହେବ। ଅବସ୍ଥା ଯେପରି ଅତ୍ୟନ୍ତ ହୀନସ୍ତା ଆଡ଼କୁ ନଯାଏ, ସେଥିପାଇଁ ତୀକ୍ଷ୍ଣ ନଜର ରଖାଯାଇଥିବା ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ବାହାରୁ ଖରାପ ପିଆଜ ଆଣିବା ଓ କଳାବଜାରୀ ସମ୍ମୁଖୀନ ହେବା ଅପେକ୍ଷା କିଭଳି ଏହାର ମୁକାବିଲା କରିହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଆବଶ୍ୟକ ସ୍ଥଳେ ବାହାରୁ ଭଲ ପିଆଜ ମଗାଯିବ। ଲୋକଙ୍କୁ ଗଲା ବର୍ଷ ଭଳି ଅଯଥାରେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ପିଆଜ ଦର ମଧ୍ୟ ଅଲଗା ଅଲଗା ହୋଇଛି। କେଉଁଠି 50 ଟଙ୍କା ତ କେଉଁଠି 60 ଟଙ୍କାରେ ବିକ୍ରି ହେଉଛି ପିଆଜ। ଅନ୍ୟପଟେ ମଧ୍ୟ କଳାବଜାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସରକାର ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ମେସେଜ ମୋ ପାଖକୁ ଆସିଥିଲା ଗତକାଲି ରାତିରେ, ସେଇ ଅନୁସାରେ ଆଜି ମୁଁ ଚିଫ୍ ସେକ୍ରେଟାରୀଙ୍କ ସହିତ ଏବଂ ଆମର ସେକ୍ରେଟାରୀଙ୍କ ସହିତ ଆଲୋଚନା ବିଚାର ବିମର୍ଶ କଲା ପରେ ଆମ ସେକ୍ରେଟାରୀଙ୍କୁ ଦିଲ୍ଲୀ ପଠାଉଛୁ। ସେ ଆଜି ଯାଇ ନେଗୋସିଏଟ୍ କରିବେ କିଭଳି ଭାବରେ ରାଜ୍ୟର ପିଆଜ ଚାହିଦାକୁ ଆମେ ଲାଘବ କରିପାରିବୁ, ସେ ବିଷୟ ନେଇ ଆଲୋଚନା ବିଚାର ବିମର୍ଶ କରି ନିଷ୍ପତ୍ତି ସେଠାରେ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରିବା ପାଇଁ ତାଙ୍କୁ ଆଜି ପଠେଇଛୁ।
ପିଆଜ ହେଇକି ଏଇ ମାସେ 2 ମାସ ମଧ୍ୟ ରହିବ।
କେତେ ରେଟ୍ ଅଛି?
ବର୍ତ୍ତମାନ 4600 ଟଙ୍କା କିଣା ହେଉଛି ପିଆଜ।
କେତେରେ ବିକୁଛନ୍ତି?
50 ଟଙ୍କା ବିକୁଛୁ।
ବହୁତ ରେଟ୍ ପିଆଜ, ଏ ଚଳି ହେବନି ୟା ଦେହରେ।
50 ଟଙ୍କା ଲେଖା।
50 ଟଙ୍କା ବହୁତ ରେଟ୍ ହେଇଯାଉଛି, ବାଧୁଛି ବହୁତ।
ଦୈନିକ କେତେ ଆପଣ ଖର୍ଚ୍ଚ କରୁଛନ୍ତି?
ଆଉ କ'ଣ କରିବା, ଯାହା ହେଲେ ସେ ପିଆଜ ତ ନଉନୁ, ଆଉ ସେଥିପାଇଁ ସେଥି ଚଳିବା କଥା, ଆଉ କ'ଣ ଅଛି।
ଆଜ୍ଞା, 50 କେଜି ନେଇକି 2 କେଜି ନେଇଛି 50 ଟଙ୍କା ଦେଇକି ଆଜ୍ଞା।
ଆଗରୁ ବଢ଼ିଯାଇଥିଲା ନା ଠିକ୍ 50 ହେଇକି ଅଛି?
ନାଇଁ, 40, ଆଗେ 38ରେ ନେଇଥିଲି।
ଆଚ୍ଛା, କେତେ ଦିନ ତଳେ?
10 ଦିନ ଖଣ୍ଡେ ତଳେ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ପିଆଜର ଦର ଯେଭଳି ଭାବରେ ଆକାଶ ଛୁଆଁ ହେଉଛି, ଅନ୍ୟପଟେ ଗ୍ରାହକଙ୍କ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତିକି ଚାହିଦା ରହିଛି ସେତିକି ମଧ୍ୟ ସପ୍ଲାଏ ହୋଇପାରୁନି ଓଡ଼ିଶା ମାର୍କେଟରେ ଏବଂ ଏ ଦିଗରେ ସରକାର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ପହଞ୍ଚନ୍ତି ଓଡ଼ିଶା ଯୋଗାଣ ବିଭାଗର ସଚିବ। ଏନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରାଯିବ, ଆବଶ୍ୟକ ପଡ଼ିଲେ ମଧ୍ୟ ପିଆଜ ଅଣାଯିବ। କିନ୍ତୁ ଅନ୍ୟପଟେ ଯେଉଁ କଥା କହୁଛନ୍ତି ମନ୍ତ୍ରୀ ଯେ କିଭଳି ଭାବରେ ଖରାପ ପିଆଜ ନ ଆସିବ, ତା ଉପରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି। କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ ଯଦି ଦେଖିବାଯାଏ, ତାହେଲେ କେଉଁଠି 50 ଟଙ୍କା ତ କେଉଁଠି 60 ଟଙ୍କା ଏଭଳି ଦରରେ ପିଆଜ ବିକ୍ରି ହେଉଛି, ଯାହାକୁ ନେଇ ଖାଉଟି ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ଖାଉଟି ମାନେ ବର୍ତ୍ତମାନ ପିଆଜ ଗୋଟେ ପ୍ରକାର କନ୍ଦଉଛି କହିଲେ ଚଳେ, କାରଣ ବର୍ତ୍ତମାନ ରୋଷେଇ ଘରୁ ପିଆଜ ଉଭା ନେଇଯାଇଛି କୁହାଯାଉଛି। ତାର କାରଣ 50-60 ଟଙ୍କା ହେଇଛି ପିଆଜ। ଆଉ ପିଆଜ ପାଇଁ ଯଦିଓ କେନ୍ଦ୍ର ସରକାର କହୁଛନ୍ତି ନାଫେଡ ପାଖରେ ମହଜୁଦ ଅଛି, ବାରମ୍ବାର ରାମବିଳାସ ପାସୱାନ, କେନ୍ଦ୍ର ଖାଉଟି ଯୋଗାଣ କଲ୍ୟାଣ ମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି, ଯେଉଁ ଯେଉଁ ଫିଗର ଦେଉଛନ୍ତି ସେତେ ନାହିଁ। କିନ୍ତୁ ଆପଣ ଦେଖିବେ ସେ ଆଫଗାନିସ୍ତାନରୁ ହଉ, ଇଜିପ୍ଟରୁ ହଉ, ବେଳେବେଳେ ମଗାଉଛନ୍ତି ଏବଂ ସେ ବାରମ୍ବାର ଲେଖୁଛନ୍ତି ଟ୍ୱିଟ୍ରେ ଯେ ଦିଲ୍ଲୀ ନେଲାଣି, ଆନ୍ଧ୍ର ନେଲାଣି, ଆପଣ ନେଇପାରନ୍ତି, ସବୁ ରାଜ୍ୟ ପାଇଁ ଅଛି। ତ ଆମର ମନ୍ତ୍ରୀ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯୋଗାଣ ମନ୍ତ୍ରୀ, ସେ ଆଜି ବୀର ବିକ୍ରମ ଯାଦବଙ୍କୁ ବି ପଠାଉଛନ୍ତି ସେକ୍ରେଟାରୀଙ୍କୁ ଯେ ପିଆଜ ବିଷୟରେ ଆଲୋଚନା କର ଆଉ ଆଣ। କିନ୍ତୁ ଏ ସବୁ ଭିତରେ ବି ପ୍ରାକ୍ଟିକାଲି ଆପଣ ଦେଖନ୍ତୁ, ପିଆଜ ଦର ଏତେ ଶୀଘ୍ର କମିବାର ନାହିଁ, କାରଣ ମହାରାଷ୍ଟ୍ରରେ ଯେଉଁ ବନ୍ୟା, ବର୍ଷା ଏସବୁ ରହୁଛି, ଯେଉଁଠୁ ପିଆଜ ଆସୁନି। ମହାରାଷ୍ଟ୍ର ଚାଷୀଙ୍କ ସହିତ କଥା ହେବା ପାଇଁ ମଧ୍ୟ ପ୍ରତିନିଧିଙ୍କୁ ପଠାଇଛି ବୋଲି ରାମବିଳାସ ପାସୱାନ କହୁଛନ୍ତି। ତ ପିଆଜ ଗୋଟେ ସାରା ଭାରତରେ ବର୍ତ୍ତମାନ ତାର ଉଚ୍ଚା ରହିଛି ଦର ଏବଂ ତାକୁ ନିଶ୍ଚିତ ଭାବରେ ମିଶିକରି ରାଜ୍ୟ କେନ୍ଦ୍ର ତାକୁ କଣ୍ଟ୍ରୋଲ କରିବା କଥା। ଏବଂ ଆପଣ ଜାଣିଛନ୍ତି ରାଜ୍ୟରେ ବି ପିଆଜ ମିଶନ ହେଇଥିଲା, ଯେତେବେଳେ ଡିମାଣ୍ଡ ରହୁଛି ଅନ୍ୟ କେଉଁ ରାଜ୍ୟକୁ ପଳେଇ ଯାଉଛି, ତ ଲୋକମାନେ ହଇରାଣ ହେଉଛନ୍ତି। ତ ଏତେ ଜୋରରେ ପିଆଜ ରେଟ୍ ହେବା ପରେ ଯେଉଁମାନେ କେଜିଏ ପିଆଜ ଆଣୁଥିଲେ ସେମାନେ 250 ଚଲାଉଛନ୍ତି। ତ ନିଶ୍ଚିତ ଭାବରେ ସବୁ ସରକାରକୁ, କେନ୍ଦ୍ର ହଉ ରାଜ୍ୟକୁ, ନିଶ୍ଚୟ ଦେଖିବାକୁ ପଡ଼ିବ ଯେ ପିଆଜ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ, ଆଳୁ ପିଆଜ ଏଇଟା ଟମାଟୋ କି ବାଇଗଣ ନୁହେଁ। ତେଣୁ ୟାକୁ ନିଶ୍ଚିତ କଣ୍ଟ୍ରୋଲରେ ଆଣି ରଖିବାକୁ ପଡ଼ିବ। ଏବଂ ମନ୍ତ୍ରୀ ବେଳେବେଳେ ଯେମିତି କେନ୍ଦ୍ରମନ୍ତ୍ରୀ ଦେଖେଇ କହୁଛନ୍ତି ଯେ 15 ଟଙ୍କାରେ ବି ଆମେ ପ୍ରାଇସ୍ରେ ମୂଳରେ ଦେଇଦେଲୁ, ତାହେଲେ ଆଜି ପିଆଜ କାହିଁକି ସବୁ ରାଜ୍ୟରେ 60 ଟଙ୍କା 50 ଟଙ୍କା ଚାଲିଛି ସେ କହୁଛନ୍ତି। କିନ୍ତୁ ପ୍ରାକ୍ଟିକାଲି ଆମେ ଦେଖିବା ଯେତେବେଳେ ଗ୍ରାସ ରୁଟ୍ରେ ଆସିବ ପିଆଜ ଏବଂ ରିଏଲି ଲୋକମାନେ ପିଆଜ କମିଗଲା ବୋଲି ଅନୁଭବ କରିବେ।
କିନ୍ତୁ ଲକ୍ଷ୍ମୀ, ଅନେକ ସମୟରେ ଆମେ ଦେଖିଛୁ ଓଡ଼ିଶା ସବୁବେଳେ ନାସିକ କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ପିଆଜ ଉପରେ ନିର୍ଭର କରିଥାନ୍ତି, କେତେବେଳେ ଆସିବ ଅପେକ୍ଷା କରିଥାନ୍ତି। କିନ୍ତୁ ଓଡ଼ିଶାର ସେଭଳି ଭାବରେ କୋଲ୍ଡ ଷ୍ଟୋରେଜ୍ ନାହିଁ, ଯାହାଫଳରେ ଏଭଳି ପରିସ୍ଥିତି ଦେଖାଦେଉଛି। କିନ୍ତୁ ଅନ୍ୟପଟେ ଦେଖିବା, ସାରା ଓଡ଼ିଶାରେ ବର୍ତ୍ତମାନ କଳାବଜାରୀ ହେବାର ଆଶଙ୍କା ରହୁଛି। ଏଇଥିପାଇଁ ଗୋଟିଏ ମାର୍କେଟରେ ଯଦି ଦେଖିବେ 50, ଆଉ ଗୋଟିଏ ମାର୍କେଟରେ 60, କେଉଁଠି 55, ଏଭଳି ରେଟ୍ରେ ବିକ୍ରି ହେଉଛି।
ଏଇଟା କଳାବଜାରୀ ବେଶୀ ନୁହେଁ। ଏଇଟା ଆପଣ ଲକ୍ଷ୍ୟ କରିବେ, ବେଶୀ ଡିଷ୍ଟାନ୍ସ ଉପରେ ନିର୍ଭର କରୁଛି। ଯୋଉଟା ଆପଣ କହିଲେ ନାସିକରୁ ଆସୁଛି, ତ ସେ ଡିଷ୍ଟାନ୍ସ ଉପରେ ନେଉଛି, ବେଳେବେଳେ ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ଭ୍ୟାରି କରୁଛି। ତ ବର୍ତ୍ତମାନ ପିଆଜ ଯେହେତୁ ଗୋଟେ ସ୍କାର୍ସ କମୋଡିଟି, ଗୋଟେ ଏସେନ୍ସିଆଲ କମୋଡିଟି, ତାକୁ ଯିଏ ହୋର୍ଡିଂ କରିବ ବା ଲୁଚେଇ ରଖିବ, ମହଜୁଦ କରିବ, ତାପରେ ରେଡ୍ କରାଯାଇପାରିବ, ଯୋଗାଣ ରେଡ୍ କରିପାରିବ, ଆରେଷ୍ଟ କରିପାରିବ। ତେଣୁ ସେ ଆଶଙ୍କା ନୁହେଁ, ଯେହେତୁ ସର୍ବଭାରତ ସ୍ତରରେ କୋଉଠି ପିଆଜ ଶସ୍ତା ନାହିଁ ଏବଂ ସେମାନେ ନିଜେ ସପ୍ଲାଏ କରୁଛନ୍ତି, ରାମବିଳାସ ପାସୱାନ କହୁଛନ୍ତି। ଆଉ ଆପଣ ଅନ୍ୟପଟେ ଯେମିତି କହୁଥିଲେ, ଓଡ଼ିଶା କଥା ଦେଖିଲେ ପିଆଜର ଯେଉଁ କରାଯାଏ, ଆଳୁ ଭଳି ଗୋଦାମ ନଥାଏ, ତାକୁ ଗୋଟେ ପ୍ରିଜର୍ଭ କରିବା ଯେଉଁ ର୍ୟାକ୍ କରାଯାଏ, ପିଆଜ ମିଶନ ବି ହେଇଥିଲା 4 ଇୟର୍ସ ବ୍ୟାକ୍, କିନ୍ତୁ ସେଇଟା ସେତେ କାମ ଦେଇନି। ଏବଂ ଏଇ ଯେଉଁ ମାର୍କେଟ ଲିଙ୍କେଜ ମଧ୍ୟ ପରଫେକ୍ଟ ହେଇପାରୁନି, କାରଣ ଆମ ଚାଷୀମାନେ ପିଆଜକୁ ଶସ୍ତାରେ ସବୁଦିନ ବିକିବେ ନାହିଁ, ତାକୁ ପ୍ରିଜର୍ଭ କରିବାକୁ ପଡ଼ିବ ଏବଂ ତାଙ୍କ ଟାଇମ୍ରେ ସେମାନେ ଅନ୍ୟ ରାଜ୍ୟକୁ ବିକିବେ। ଏଇଟା ଗୋଟେ ଇଣ୍ଟର ଡିପେଣ୍ଡେନ୍ସ। ଏଇଟା ଗୋଟେ ପିଆଜ ନୁହେଁ ଯେ କେବଳ ଓଡ଼ିଶା ଉତ୍ପାଦନ କରେ, ଓଡ଼ିଶା ଖାଇବ। କିନ୍ତୁ ଏ ବାଲାନ୍ସ କୋଉଠି ନା କୋଉଠି ଫେଲ୍ କରୁଛି ଏବଂ ପିଆଜକୁ ଆଗରୁ ସେ ଇଣ୍ଟେଲିଜେନ୍ସ ଆଣି କଣ୍ଟ୍ରୋଲ କରିବାର ଥିଲା। କେନ୍ଦ୍ରମନ୍ତ୍ରୀ ଏବେ ଯେଉଁ କଥା କହୁଛନ୍ତି ବହୁତ କଣ୍ଟ୍ରୋଲରେ ଅଛି, ତାହା ଠିକ୍ ନୁହେଁ। କାହିଁକି ନା ଅନ୍ୟ ସବୁ ରାଜ୍ୟରେ ଆମେ ଦେଖୁଛୁ, ମହାରାଷ୍ଟ୍ରରେ ମଧ୍ୟ ସେଇ 50-60 ରହୁଛି। ତେଣୁ ଯଦି ଅନ୍ୟ କୋଉଠି ଶସ୍ତାରେ ମିଳୁଥାନ୍ତା, ତାହେଲେ ଏ କଥା ଆସନ୍ତା।
ନିଶ୍ଚିତ ଭାବରେ ଏହାରି ଭିତରେ ମଧ୍ୟ ରାଜ୍ୟ ସରକାର ତତ୍ପର ପ୍ରକାଶ କରିଛନ୍ତି, କେନ୍ଦ୍ର ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ପିଆଜ ଦର କମିବ ଏବଂ ଚାହିଦାକୁ ମେଣ୍ଟାଇ କିଭଳି ଭାବରେ ସପ୍ଲାଏ ଅଧିକ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।